ଟାଟା ଆଇପିଏଲ୍ 2025, କିଏ କେତେ କୋଟିରେ କିଣା ହେଲେ? ପନ୍ତ, ଆୟାର, ଚହଲ, ଅର୍ଶଦୀପ ଭାଙ୍ଗିଲେ ସବୁ ରେକର୍ଡ। ଚଳିତ ବର୍ଷ ଟାଟା ଆଇପିଏଲ୍ରେ ରେକର୍ଡ ସୃଷ୍ଟି କଲା। କୋଟି କୋଟି ଟଙ୍କା ଖେଳାଳିଙ୍କ ଉପରେ ବର୍ଷା ହେଲା। ତେବେ କେଉଁ ଖେଳାଳି କେତେ ଦାମରେ ବିକ୍ରି ହେଲେ? କେଉଁ ବ୍ୟାଟର ସର୍ବାଧିକ ନା କେଉଁ ବୋଲର ସର୍ବାଧିକ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ପାଇଁ ଦୁବାଇରେ ଏକ 2 ଦିନିଆ ମିନି ଅକ୍ସନ୍ ଅନୁଷ୍ଠିତ ହୋଇଥିଲା। ଏହି ମିନି ଅକ୍ସନରେ ଦେଶ ବିଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। ଏହାରି ମଧ୍ୟରୁ ଭାରତର ଧୂଆଁଧାର ବ୍ୟାଟର ତଥା ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 27 କୋଟିରେ କିଣିଛି। ଶ୍ରେୟାସ ଆୟାରଙ୍କୁ ପଞ୍ଜାବ କିଙ୍ଗସ୍ ଦଳ 26 କୋଟି 75 ଲକ୍ଷରେ କିଣିଛି। ଭେଙ୍କଟେଶ ଆୟାରଙ୍କୁ କୋଲକାତା ଦଳ 23 କୋଟି 75 ଲକ୍ଷରେ କିଣିଛି। ଚହଲ ଏବଂ ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗସ୍ ଦଳ 18 କୋଟି ଲେଖାଏଁ କିଣିଛନ୍ତି। ଟ୍ରେଣ୍ଟ ବୋଲ୍ଟଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 12 କୋଟି 50 ଲକ୍ଷରେ କିଣିଛନ୍ତି ଏବଂ ମିଚେଲ ଷ୍ଟାର୍କକୁ ଦିଲ୍ଲୀ କ୍ୟାପିଟାଲ 11 କୋଟି 25 ଲକ୍ଷରେ କିଣିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କର।